ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ କମେଣ୍ଟ ସେକ୍ସନରେ ଜଣେ ଭଉଣୀ ମୋର କମେଣ୍ଟ କରିଥିଲେ ଯେ ଅର୍ଡ଼ର 1 ରୁଲ୍ 10ର ଯେଉଁ ପେଟିସନ୍ କ'ଣ, ସେ ବାବଦରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ତେଣୁ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଅର୍ଡ଼ର 1 ରୁଲ୍ 10 CPC ଆଲୋଚନା କରିବା। ତା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ଏହି ଅର୍ଡ଼ର 1 ରୁଲ୍ 10କୁ ବୁଝିବାକୁ ହେଲେ ଆମକୁ ନେସେସରି ପାର୍ଟି କ'ଣ ଆଉ ପ୍ରପର ପାର୍ଟି କ'ଣ ସେ ବିଷୟରେ ଜାଣିବା। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ପାର୍ଟିସନ୍ ସୁଟ୍ରେ ଆମେ ଯେତେବେଳେ ପାର୍ଟିସନ୍ ସୁଟ୍ ଫାଇଲ୍ କରିବାକୁ ଯାଉଛେ, ସେଠି ନେସେସରି ପାର୍ଟି, ପ୍ରପର ପାର୍ଟି ବିଷୟରେ ଆମେ ଅବଗତ ହେବା ଦରକାର। ବୁଝିହେଲା? ଆଉ ବି ବହୁତ ଅଛି, ମିସ୍ ଜଏଣ୍ଡର, ନନ୍ ଜଏଣ୍ଡର। ହଁ, ତେଣୁ ଏଠି ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରିବା, ସେଠି ନେସେସରି ପାର୍ଟି ଆଉ ପ୍ରପର ପାର୍ଟି କ'ଣ ସେ ବିଷୟରେ ଜାଣିନେବା। ତେଣୁ ନେସେସରି ପାର୍ଟି ହେଉଛନ୍ତି ସେଇ ପାର୍ଟି ଯାହାଙ୍କର ଆବସେନ୍ସରେ ଆଡଜୁଡିକେସନ୍ ହେଇପାରିବ ନାହିଁ, ବିଚାର ହେଇପାରିବ ନାହିଁ ବା କୌଣସି ଜଜମେଣ୍ଟ ବି ପାସ୍ କରାଯାଇପାରିବ ନାହିଁ ଯାହାଙ୍କର ଅନୁପସ୍ଥିତିରେ। ଅର୍ଥାତ୍ ଯଦି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା ନେସେସରି ପାର୍ଟି କ'ଣ। ଯଦି ଆପଣ ଡାଲି ତିଆରି କରିବାକୁ ଯାଉଛନ୍ତି, ତାହେଲେ ଡାଲି ତିଆରି ପ୍ରକ୍ରିୟାରେ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ନା ଡାଲି। ଯଦି ଡାଲିକୁ ଆମେ ଛାଡ଼ିଦେବା, ନେବାନି, ତାହେଲେ ଡାଲି ହେଇପାରିବ କି? ହେବନି। କିନ୍ତୁ ପ୍ରପର ପାର୍ଟି କ'ଣ? ଠିକ୍ ଅଛି, ଆମେ ଡାଲି ନେଲେ, ତିଆରି କଲେ, କିନ୍ତୁ ଆଉ ଟିକେ ଭଲ କରିବା ପାଇଁକି କ'ଣ ନା ଗୋଟେ ଭଲ ତେଲର ୟୁଜ୍ କରିପାରିଥାନ୍ତେ, ଘିଅର ୟୁଜ୍ କରିପାରିଥାନ୍ତେ, ଯାହାକି ଆଉ ଟିକେ ଭଲ ହେଇପାରିଥାନ୍ତା। ବୁଝିପାରିଲେ? ତେଣୁ ଘିଅଟାକୁ ଯଦି ଆମେ କହିବା, ସେଟା ହେଉଛି କ'ଣ? Proper party. ତେଣୁ ନେସେସରି ପାର୍ଟିର ଆବସେନ୍ସରେ କୌଣସି ଆଡଜୁଡିକେସନ୍ ସମ୍ଭବ ନୁହଁ, ବିଚାର ସମ୍ଭବ ନୁହଁ। କିନ୍ତୁ ପ୍ରପର ପାର୍ଟିର ଆବସେନ୍ସରେ ବିଚାର ପ୍ରକ୍ରିୟା ସମ୍ଭବ, ବିଚାର ପ୍ରକ୍ରିୟା ସମ୍ଭବ। କିନ୍ତୁ ପ୍ରପର ପାର୍ଟିକୁ ଯଦି ଆମେ ଗ୍ରହଣ କରିଥାନ୍ତେ, ତାହେଲେ ବିଚାର ପ୍ରକ୍ରିୟା ସହଜ, ଆଉ ଟିକେ ଭଲ ହେଇପାରିଥାନ୍ତା। ବୁଝିପାରିଲେ? ଏଇ ଭାବରେ ଆପଣ ବୁଝିବା ଦରକାର। ଆସନ୍ତୁ ଜାଣିବା। ଯେକୌଣସି ବ୍ୟକ୍ତି ଯଦି କୌଣସି ପାର୍ଟିସନ୍ ସୁଟ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ସେଇ ବ୍ୟକ୍ତି ଜଣକ ଜାଣି ଶୁଣିକି କିଛି ପକ୍ଷକାରମାନଙ୍କୁ, ଯେଉଁମାନେ ଆବଶ୍ୟକ ଅଛନ୍ତି ପକ୍ଷକାର, ନେସେସରି ପାର୍ଟି ଅଛନ୍ତି ବା ପ୍ରତିବାଦୀ ଅଛନ୍ତି, ସେମାନଙ୍କୁ ଆଡ଼୍ କରୁନାହାନ୍ତି, ପ୍ଲେଣ୍ଟରେ ଆଡ଼୍ କରୁନାହାନ୍ତି, ଯାହାଫଳରେ କ'ଣ ଘଟିବ? ବୁଝିପାରିଲେ? ମନେକର ଗୋଟେ ପାର୍ଟିସନ୍ ସୁଟ୍ ହେଉଛି, ରାମ, ଦାମ, ହରି, ଅନିତା ତିନି ଭଉଣୀ ଗୋଟିଏ, ସରି, ତିନି ଭାଇ ଗୋଟିଏ ଭଉଣୀ ଅଛନ୍ତି। କିନ୍ତୁ ଜାଣି ଶୁଣିକି ମନେକର ଅନିତାକୁ ଛଡ଼ାଗଲା, ଯିଏକି ନେସେସରି ପାର୍ଟି, ଯାହାର ଆବସେଣ୍ଟରେ ଆଡଜୁଡିକେସନ୍ ହେଇପାରିବ ନାହିଁ, ତାକୁ ଛଡ଼ାଗଲା। ବୁଝିପାରୁଛ? ପକ୍ଷକାର ଭାବରେ ଗ୍ରହଣ କରୁନାହାନ୍ତି, ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ବା ଆଜ୍ ଏ ଡିପେଣ୍ଡାଣ୍ଟ ହିସାବରେ ତାକୁ ଛଡ଼ାଯାଉଛି। ତାହେଲେ ଯେଉଁ ବ୍ୟକ୍ତିର ଭ୍ୟାଲୁଏବୁଲ୍ ରାଇଟ୍ ଇଫେକ୍ଟିଭ ହେବାର ଯଥେଷ୍ଟ ସମ୍ଭାବନା ଅଛି ଯେ ସେଇ ସୁଟ୍ରେ ବା ସେଇ ପାର୍ଟିସନ୍ ସୁଟ୍ରେ ସେ କ'ଣ ଜଣେ ନେସେସରି ପାର୍ଟି ଭାବରେ ରହିବା ଦରକାର ଏବଂ ଯଦି ସେ ଆପ୍ଲିକେସନ୍ ଦିଏ ଯେ ମାନନୀୟ ନ୍ୟାୟାଳୟକୁ ଯେ ସିଏ ହେଉଛି ସେଇ ପାର୍ଟିସନ୍ ସୁଟ୍ର ଜଣେ ନେସେସରି ପାର୍ଟି ଏବଂ ସେଇ ଆପ୍ଲିକେସନ୍ ପାଇବା ପରେ ତାକୁ କ'ଣ ନ୍ୟାୟାଳୟ ନେସେସରି ପାର୍ଟି ଭାବରେ ଗ୍ରହଣ କରିପାରିବ। ବା ଏମିତି ବି ଅଛି, ନ୍ୟାୟାଳୟ ସୁଓମୋଟୋ ମଧ୍ୟ ତାକୁ କ'ଣ ନେସେସରି ପାର୍ଟି ଭାବରେ ଗ୍ରହଣ କରିବ ଏଇ ବିଚାର ପ୍ରକ୍ରିୟା ସାରିବା ପାଇଁ। ତେଣୁ ଏଇସବୁ ଜିନିଷ କେଉଁ ପ୍ରୋଭିଜନ ଅଣ୍ଡରରେ ଅଛି ନା ଅର୍ଡ଼ର 1 ରୁଲ୍ 10ରେ ଅଛି।
ତେଣୁ ଆସନ୍ତୁ ଆମେ ଅର୍ଡ଼ର 1 ରୁଲ୍ 10 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁ ବ୍ୟକ୍ତି ପକ୍ଷକାର ଭାବରେ ଗଠନ କରିବା ପାଇଁକି ତାର ନିହାତି ଆବଶ୍ୟକତା ଅଛି ଗୋଟେ ପ୍ରପର ଆଡଜୁଡିକେସନ ପାଇଁକି, ତାହେଲେ ସେଇ ବ୍ୟକ୍ତିକୁ ଆମେ ପ୍ଲେଣ୍ଟରେ ବାଦୀ ବା ପ୍ରତିବାଦୀ ଭାବରେ ନିଆଯାଇଥାଏ। ବୁଝିପାରିଲେ? ତାର ପ୍ରପର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେ ପ୍ରପର ଆଡଜୁଡିକେସନ ପାଇଁକି ତାର ଆବଶ୍ୟକତା ଅଛି, ତାକୁ ଆମେ ବାଦୀ ବା ପ୍ରତିବାଦୀ ଭାବରେ ଗ୍ରହଣ କରାଯାଇପାରିବ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ସାର୍, ଆମେ କେତେବେଳେ କେଉଁ ଷ୍ଟେଜରେ ଆମେ ତାକୁ ଯଦି ଛାଡ଼ି ଦେଇଛୁ, ବୋନାଫାଏଡ୍ ମିଷ୍ଟେକ୍ ହେଇଯାଇଛି, ବା କେଉଁ ଷ୍ଟେଜରେ ଆମେ ତାକୁ ବାଦୀ ବା ପ୍ରତିବାଦୀ ଭାବରେ ନେଇପାରିବା? ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଯେକୌଣସି ଷ୍ଟେଜରେ ବି ଆପଣ ନେଇପାରିବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଅର୍ଡ଼ର 1 ରୁଲ୍ 10 ଅନୁସାରେ ଯଦି କେସ୍ର କୌଣସି ଷ୍ଟେଜରେ ଯେକୌଣସି ବ୍ୟକ୍ତିକୁ ପାର୍ଟିସନ୍ ସୁଟ୍ରେ ବାଦୀ ବା ପ୍ରତିବାଦୀ ଭାବରେ ଗଠନ କରାଯାଇପାରିବ। ଏହି କଥାରେ କ'ଣ କହିଲା ନା ଅର୍ଡ଼ର 1 ରୁଲ୍ 10ର କ'ଣ ସବୁ ପ୍ରୋଭିଜନ୍ ଅଛି, ଆସନ୍ତୁ ଜାଣିବା। ତେଣୁ ଅର୍ଡ଼ର 1 ରୁଲ୍ 10ର ଯେଉଁ ସବ୍ ରୁଲ୍ 1 କହିଲା, ଯଦି କୌଣସି ବ୍ୟକ୍ତି ରଙ୍ଗଫୁଲି ତାକୁ ପ୍ଲେଣ୍ଟିଭ୍ ଭାବରେ ଗ୍ରହଣ କରାଯାଇଛି ପାର୍ଟିସନ୍ ସୁଟ୍ କ୍ଷେତ୍ରରେ, ତାହେଲେ ସେଇ କେସ୍ରେ କୋର୍ଟକୁ ଯଦି ଲାଗିଲା ସେଗୁଟା ବୋନାଫାଏଡ୍ ମିଷ୍ଟେକ୍ ହେଇଯାଇଛି, ତାହେଲେ କ'ଣ ହେଇପାରିବ ନା ତାକୁ ବାଦୀ ଭାବରେ ଗ୍ରହଣ କରାଯାଇପାରିବ ସେ ବ୍ୟକ୍ତିକୁ, ଯେଉଁ ବ୍ୟକ୍ତି ଠିକ୍ ବ୍ୟକ୍ତି ଥିବେ ଏଇ କେସ୍ ପାଇଁକି ବା ଏଇ ସିଭିଲ୍ ସୁଟ୍ର ଯେଉଁ ପାର୍ଟିସନ୍ ସୁଟ୍ ପାଇଁକି, ସେଇ ବ୍ୟକ୍ତି ଯଦି ଠିକ୍ ହେଇଥିବେ, ନେସେସରି ପାର୍ଟି ହେଇଥିବେ ଏବଂ ତାକୁ ବୋନାଫାଏଡ୍ ମିଷ୍ଟେକ୍ ହୋଇଯାଇଛି, ତେଣୁ କୋର୍ଟ ଠିକ୍ ଲୋକକୁ ବାଦୀ ଭାବରେ ଗ୍ରହଣ କରିପାରିବ। ବୁଝିପାରିଲେ? ସେଇଟା ଆପଣଙ୍କର ଅର୍ଡ଼ର 1 ଆଉ ରୁଲ୍ 10ର ସବ୍ ରୁଲ୍ 1 କହିଲା। ରୁଲ୍ 2 କହିଲା, ଗୋଟିଏ ଆଗ୍ରିଭ୍ଡ ପାର୍ଟି ଯିଏକି ପକ୍ଷକାର ହୋଇନି, ସିଏ ହେଉଛି ନେସେସରି ପାର୍ଟି, ସିଏ ଆପ୍ଲିକେସନ୍ ମାଧ୍ୟମରେ ହଉ ବା କୋର୍ଟ ତାର ସୁମୋଟୋ ଅନୁସାରେ ମଧ୍ୟ ସେଇ ନେସେସରି ପାର୍ଟିକୁ କ'ଣ କରିପାରିବ? ଆଡ଼୍ କରିପାରିବ। ତେଣୁ କୋର୍ଟ କୌଣସି ବ୍ୟକ୍ତି ସୁଟ୍ର ପକ୍ଷକାର ଭାବରେ ଗ୍ରହଣ କରିପାରିବ ଯଦି ସେଇ ପାର୍ଟିର ଆପ୍ଲିକେସନ୍ ମାଧ୍ୟମରେ ହଉ, ଯିଏକି ପୀଡ଼ିତ ଅଛି, ଯିଏକି ଆଗ୍ରିଭ୍ଡ ଅଛି, ତାର ଆପ୍ଲିକେସନ୍ ମାଧ୍ୟମ ହଉ, ଯିଏ କହିବ ମୋ ପାର୍ଟି ହେଇନି, ତେଣୁ ମୋର ରାଇଟ୍ ଇଫେକ୍ଟ ହେଉଛି, ତେଣୁ ମୋତେ ସେଥିରେ ପାର୍ଟି କରାଯାଉ, ତାର ପାର୍ଟିର ଆପ୍ଲିକେସନ୍ ମାଧ୍ୟମରେ ହଉ ବା କୋର୍ଟ ଯଦି ଚାହିଁବ ନିଜେ ସୁମୋଟୋ ଯେ ଉକ୍ତ ବ୍ୟକ୍ତିକୁ କ'ଣ ପକ୍ଷକାର ଭାବରେ ଗ୍ରହଣ କରାଯାଉ, ତେଣୁ ସେ ବ୍ୟକ୍ତି ଜଣକ ନେସେସରି ପାର୍ଟି ହିସାବରେ ପକ୍ଷକାର ଭାବରେ ଗ୍ରହଣ ହୋଇପାରିବ। ଯଦି କୋର୍ଟ ବି ଚାହିଁବ ସୁମୋଟୋ ଯେ ଉକ୍ତ ବ୍ୟକ୍ତି ଜଣକ ଏଇ ପାର୍ଟିସନ୍ ସୁଟ୍ର ଜଣେ ନେସେସରି ପାର୍ଟି, ତାହେଲେ ତାକୁ ସେ କ'ଣ କରିପାରିବ? ଗ୍ରହଣ କରିପାରିବ, ଆଡ଼୍ କରିପାରିବ। ବୁଝିପାରିଲେ? ହଁ, ଆପ୍ଲିକେସନ୍ ମାଧ୍ୟମ ହଉ ବା କୋର୍ଟ ସୁମୋଟୋ ମଧ୍ୟ ଚାହିଁଲେ କରିପାରିବ। ଯଦି ଆମେ ଅର୍ଡ଼ର 1 ରୁଲ୍ 10ର ସବ୍ ରୁଲ୍ 3କୁ ଯିବା, ଯେ ପ୍ଲେଣ୍ଟିଭ୍ର ଯଦି ଡିସାବିଲିଟି କାରଣରୁ କୌଣସି ବ୍ୟକ୍ତିକୁ ସେ ନେକ୍ସଟ ଫ୍ରେଣ୍ଡ ଭାବରେ ଗ୍ରହଣ କରିବାକୁ ଚାହୁଁଛି, ତେବେ ସେ ବାଦୀର ସହମତରେ ହିଁ କରିପାରିବ। ବୁଝିପାରିଲେ? ତେଣୁ ତାର ସବ୍ ରୁଲ୍ 4କୁ ଯିବା, ଯଦି କଥା ଆଲୋଚନା କରିବା, ଯଦି କିଛି ଡିପେଣ୍ଡାଣ୍ଟକୁ ପକ୍ଷକାର ଭାବରେ ନିଆଯାଇଛି ସୁଟ୍ ଫାଇଲ୍ ପରେ, ତେବେ ପ୍ଲେଣ୍ଟିଭ୍ କ'ଣ କରିବ ନା ସେଇ ପ୍ଲେଣ୍ଟକୁ ଆମେଣ୍ଡମେଣ୍ଟ କରିବ, ଆମେଣ୍ଡ କରିବ ନା ପ୍ରଥମେ କେସ୍ ଫାଇଲ୍ କରିଦେଇଛି କିନ୍ତୁ ଡିପେଣ୍ଡାଣ୍ଟ ଆଡ଼୍ କରିନି, ତେଣୁ ସେଇ କେସ୍ରେ କ'ଣ କରିବ? ସେ ଯଦି ପରେ ସେ ଡିପେଣ୍ଡାଣ୍ଟକୁ ପକ୍ଷକାର ଭାବରେ ନେବା ପାଇଁ ଚାହୁଁଛି, ତାହେଲେ ସେ ପୁନର୍ବାର ସେ କ'ଣ କରିପାରିବ ନା ସୁଟ୍ ଫାଇଲ୍ ପରେ ତାକୁ ସେ ପ୍ଲେଣ୍ଟକୁ ଆମେଣ୍ଡମେଣ୍ଟ ହେବ। ବୁଝିହେଲା? ତେଣୁ ତାର ସବ୍ ରୁଲ୍ 5 କହିଲା, ଯଦି କୌଣସି ବ୍ୟକ୍ତି ପାର୍ଟିସନ୍ ସୁଟ୍ର ଡିପେଣ୍ଡାଣ୍ଟ ବା ପ୍ରତିବାଦୀ କରାଯାଇଛି ଏବଂ ସେଇ ପ୍ଲେଣ୍ଟର ଆରମ୍ଭ ସେବେଠୁ ଧରାଯିବ ଯେବେଠାରୁ ଡିପେଣ୍ଡାଣ୍ଟକୁ କ'ଣ ହେବ ନା ସମନ ସର୍ଭିସ୍ ହେବ। ଯେତେବେଳେ ଡିପେଣ୍ଡାଣ୍ଟକୁ ସମନ ସର୍ଭିସ୍ ହେଇଗଲା, ତାହେଲେ ସେବେଠାରୁ ପ୍ଲେଣ୍ଟ ଆରମ୍ଭ ହେଲା ବୋଲି ତାକୁ ଧରାଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତେଣୁ ଏହା ହେଉଛି କ'ଣ ନା ଆପଣଙ୍କର ଡିମାଣ୍ଡସ୍ ଅନୁସାରେ ଅର୍ଡ଼ର 1 ଆଉ ରୁଲ୍ 10 ବିଷୟରେ ମୁଁ ସମକ୍ଷ ଆଲୋଚନା କଲି। ଯଦି ଆପଣ କମେଣ୍ଟସ୍ କରିବେ, ତାହେଲେ ମୁଁ ବେୟାର ଆକ୍ଟ ସହିତ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ଆପଣ ଚାହୁଁଛନ୍ତି ଯେ ସେ ପାର୍ଟିସନ୍ ସୁଟ୍ରେ ଆପଣ ପକ୍ଷକାର ହେବା ପାଇଁକି, ତାହେଲେ ଆପଣ ଆପ୍ଲିକେସନ୍ ମାଧ୍ୟମରେ କୋର୍ଟରେ ଯାଇପାରିବେ। ଏବଂ ଯେଉଁ କୋର୍ଟରେ ଆପଣଙ୍କର କେସ୍ ଚାଲିଛି, ବା ଆପଣ ହେଇନାହାନ୍ତି, ଆପଣଙ୍କର ଅଂଶୀଦାର ମାନେ ସେଇ କୋର୍ଟରେ କେସ୍ ଫାଇଲ୍ କରୁଛନ୍ତି, ସେଇ କୋର୍ଟକୁ ଆପଣ ଆପ୍ଲିକେସନ୍ ମାଧ୍ୟମରେ ଜଣାଇବାକୁ ପଡ଼ିବ। ବୁଝିଗଲା friends? Thanks for watching my video. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପାଦେୟ ହେଇଥିବ। ଯଦି ଭଲ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video.